କର୍ମଯୋଗୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ପତ୍ନୀ ସୁଶୀଳା ଦେବୀଙ୍କ ମୃତ୍ୟୁ ଦିନରେ ନିଜ କର୍ତ୍ତବ୍ୟ ପାଳନ କରିଛନ୍ତି ରାଜ୍ୟପାଳ। ଦିନ ତମାମ ଅଫିସରେ ବସି କୁଳପତି ଚୟନ କାର୍ଯ୍ୟ ତୁଲାଇଥିଲେ। ଏଭଳି କରି ଜଣେ କର୍ମଯୋଗୀ ଭାବେ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ସେପଟେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ସୁଶୀଳା ଦେବୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୁଶୀଳାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
କର୍ମଯୋଗୀ ପ୍ରଫେସର ଗଣେଶୀ ଲାଲ୍ ପତ୍ନୀଙ୍କ ବିୟୋଗ ସତ୍ତ୍ୱେ ନିଜ ରାଜକାର୍ଯ୍ୟ ପାଳନରେ ହେଳା କରିନଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ଆଜି ଦିନ ତମାମ ଅଫିସରେ ବସି କୁଳପତି ଚୟନ କାର୍ଯ୍ୟ ତୁଲାଇଥିଲେ। 6 ବିଶ୍ୱବିଦ୍ୟାଳୟରେ କୁଳପତିଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ଏଭଳି କରି ଜଣେ କର୍ମଯୋଗୀ ଭାବେ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ଗତକାଲି ରାତିରେ ରାଜ୍ୟପାଳଙ୍କର ପତ୍ନୀ ସୁଶୀଳା ଦେବୀଙ୍କର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ରାଜ୍ୟପାଳ। ସୁଶୀଳା ଦେବୀଙ୍କର ପାର୍ଥିବ ଶରୀରକୁ ହସ୍ପିଟାଲରୁ ପ୍ରଥମେ ରାଜଭବନ ଓ ପରେ ପୁରୀ ନିଆଯାଇଥିଲା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗଦ୍ୱାରରେ ସୁଶୀଳା ଦେବୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମାଙ୍କୁ ମୁଖାଗ୍ନି ଦେଇଥିଲେ ପୁଅ ମନୀଷ ସଂହଲା। 6 ଡିସେମ୍ବର 1946ରେ ହରିୟାଣାରେ ଜନ୍ମଗ୍ରହଣ କରିଥିଲେ ସୁଶୀଳା ଦେବୀ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।